ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଆଜିର ଏକ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଡାଇନିଂ ଉପରେ କେକ୍ ଦେଖି ଆଶ୍ଚର୍ଯ୍ୟ ହେଇଯାଉଥିବେ ନା କ'ଣ?
ଆମ ଦି ଜଣ ପାଇଁ ଆଜି ସବୁଠୁ ମାନେ ସବୁଠୁ ବହୁତ ଭଲ ମୂଲ୍ୟବାନ ଦିନ।
ମୂଲ୍ୟବାନ ଦିନ।
ତ ଆଜି ହେଉଛି ଆମ ସାଇର ହେଉଛି ବର୍ଥଡେ। ତାକୁ ଟିକେ ଆଶୀର୍ବାଦ କରନ୍ତୁ, ଯେମିତି ଭଲ ମଣିଷଟି ହଉ, ପାଠ ସାଠ ପଢ଼ୁ।
ତ ଆପଣଙ୍କର ବ୍ୟସ୍ତ ବହୁଳତା ଜୀବନ ଭିତରେ ଛୋଟିଆ ୱିଶଟେ କରନ୍ତୁ କେବଳ ମୋ ଧନ ପାଇଁ। ତ ଆଜି ଏ ଦିନଟା ସମସ୍ତେ ଅପେକ୍ଷା କରିଥାନ୍ତି, ଯେପର୍ଯ୍ୟନ୍ତ ମାନେ ଯୋଉ ବାପା ମା ମାନେ ତାଙ୍କ ଛୁଆଙ୍କ ପାଇଁ ନା କ'ଣ କୋଉଦିନ ତାଙ୍କ ଜନ୍ମଦିନ ହବ, କେତେ ଖୁସି ସେଦିନ।
ସାଇ, ତୁ ଆଜି କେତେ ଖୁସି?
ତ ମୁଁ ଆଜି ତ ବହୁତ ଖୁସି। କେତେ କଷ୍ଟ, କେତେ ଯନ୍ତ୍ରଣା ପରେ ଏକୁ ମୁଁ ଜନ୍ମ କରିଛି, ସେ ମୁହୂର୍ତ୍ତ ମୁଁ ଆଉ କହି ବି ପାରିବିନି। ତ ଏବେ ସମୟ ଆସିକି 2ଟା ହେଇଗଲାଣି। ଏବେ ଆମେ କେକ୍ କାଟିଦେବା ନା କ'ଣ?
ନିହାତି।
ତ ଏବେ କେକ୍ କାଟିବା।
କେକ୍ କାଟି ଆରମ୍ଭ କରିବା।
ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏ ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ଯେତେବେଳେ ଆମେ ନୂଆ ଭିଡ଼ିଓ ଆଣିବୁ, ସବୁଥିରେ ଆପଣଙ୍କ ପାଖେ notification.
ସାଇ, ଧର ଛୁରୀ। Happy birthday
Happy birthday to you, Dhana.
Happy birthday Sai.
Happy birthday to you, Dhana.
ଏତେ ଚଉଡ଼ାରେ କାଟିଲେ ଧରି ପାରିବନି। Happy birthday Sai.
ତ ଘର ଲୋକ ତ କେହି ନାହାନ୍ତି।
ତିନି ଜଣ।
ଯେହେତୁ ଏତେ ବାଟ ଘର ଗାଁରୁ କେହି ଆସିପାରିଲେନି, ଆଉ ଆମେ ତିନି ଜଣ ଯାକ କାଟି ଦେଉଛୁ। ଆଉ ତା ସହିତ ବି ଆପଣମାନେ ମୋ ପରିବାର ନା, ବଡ଼ ପରିବାର ଆପଣମାନେ।
Happy birthday Sai.
Happy birthday ଧନ।
ମୁଁ ମୁଁ ଏ ଚକୋଲେଟଟା ଖାଇଦେବି, ମୁଁ ସାଇଟା ଅଧା ଖାଇଦେବି।
କେତେ ଖୁସି? ତ ଆଜିଠୁ ମୋ ପୁଅକୁ 8 ପୁରିକି 9 ଚାଲିଲା।
ଖା।
ଧନ, ଗିଫ୍ଟ ନେବନି କିଛି?
ମୋ ଧନର ଗିଫ୍ଟ ତା ମାମା ଆଣିଛି ତା ପାଇଁ ସୁନ୍ଦର ଗିଫ୍ଟ ଗୋଟେ। ଦେଖେଇଦିଅ। ଖୋଲିକି ଦେଖେଇଦିଅ ସାଙ୍ଗମାନଙ୍କୁ।
ତମେ ଜାଣିଛ କ'ଣ ଅଛି ଆ ଭିତରେ? ଜାଣ ନା? ମୁଁ ଦେଖ ଖୋଲି ଦଉଛି। ସାଙ୍ଗମାନେ ଦେଖନ୍ତୁ, ମୋ ଧନର ଗୋଟେ ଇଚ୍ଛା ଥିଲା, ଅଛି, ପୁଣି ଆହୁରି ଇଚ୍ଛା ଥିଲା। କହିଲା, ମାମା ମୋତେ ଦିଅ। ମୁଁ ଠିକ୍ ଅଛି, ଦବା ଆଉ।
ତା ମାମା ଆଜି ସକାଳୁ ଯାଇକିରି ମନ୍ଦିର ଗଲା। ମନ୍ଦିର ଗଲା ବେଳେ ବାଟରେ ଦେଖିଲା ଗୋଟେ ଦୋକାନ ପଇଲା। ସେ ଦୋକାନରୁ ତା ପାଇଁ ଗୋଟେ ଟେଡି କିଣି ଆଣିଲା।
କେତେ ଖୁସି, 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 କେତେ ଖୁସି! ସାଙ୍ଗମାନେ ଦେଖେଇ ଦିଅ, କେମିତି ହେଇଛି? ଏତେ ଉଞ୍ଚା ଦେଖାଅନି, ଏତିକି ଉଞ୍ଚା ଦେଖାଅ।
ତଳୁ କର। ତ ବହୁତ ଲେଟ୍ ହେଇଗଲାଣି। ଆଜି ଆମ ସାଇର ଜନ୍ମଦିନରେ କ'ଣ କ'ଣ ଖାଇବା ହେଇଛି, ଏବେ ଚାଲନ୍ତୁ ଦେଖିବା।
ଆପଣମାନଙ୍କ ସହିତ ଆମେ ସେୟାର କରିବୁ। କେକ୍ କଟା ସରିଗଲା, ଏବେ ଖାଇବା।
ଚାଲନ୍ତୁ ଦେଖିବା।
ଦେଖିବା ଖାଇବା ସବୁ କ'ଣ କ'ଣ ହେଇଛି ନା କ'ଣ, ସାଙ୍ଗମାନେ ସହିତ ସେୟାର ଆଇଟମ୍ ସବୁ କ'ଣ ଆପଣମାନଙ୍କ ସହିତ ସେୟାର କରିବୁ।
ଆମର ଆଇଟମ୍ କ'ଣ କ'ଣ ହେଇଛି? ମୁଁ କହୁଛି, ମୁଁ କହୁଛି। ମୁଁ କହୁଛି।
କୁହ, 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 ମୁଁ ଗୋଟେ ନକା ଫକା ଚକଟି ଦିଏ।
ରସଗୋଲା, ଟମାଟର ଖଟା, ପୁରୀ, ପାମ୍ପଡ଼, ଡାଲମା, ଅରୁଆ ଭାତ, ତା ସାଙ୍ଗକୁ ସ୍ପେଶାଲ କ୍ଷୀରି। ରେଡି ନା? ପୁରା ରେଡି। ଆଜି ଜନ୍ମଦିନ ଖାଇବା। କାଶ ସବୁଦିନ ଏମିତି ମିଳନ୍ତା ଖାଇବା। କିଏ ମୁଁ କହୁନି, ମାମା ମନେ ମନେ ଭାବୁଛି ନା କ'ଣ?
ଆଉ?
ଆଉ ଗୋଟେ ଲଙ୍କାଟେ ମୋତେ ଦଉନା।
ଫୁଟା ଲଙ୍କା।
ହୁଁ।
ନିଅ, କେହି ଲଙ୍କା ସେ କାଳିଆ ଫୁଲ ହେଇଗଲା।
ଆକ୍ଚୁଆଲି ଏମିତି ସବୁଦିନ ହେଲେ କିନ୍ତୁ ଭଲ ଲାଗେ ଖାଇବାଟା।
କିନ୍ତୁ ସବୁଦିନ କରିକି ଖାଇବ, ଟେଷ୍ଟଟା ବାଗ ଲାଗିବନି। ବିଭିନ୍ନ ପ୍ରକାର ଅକେଜନ ମାନଙ୍କରେ କରିବ ତ ତାର ଖାଇବାଟା ଅଲଗା ପ୍ରକାର ବାସ୍ନା।
ମୋର ଦେଖିପାରୁଥିବେ ଦଳାଟା କୋଉ ଷ୍ଟାଇଲରେ ହେଇଗଲା। ଓ, ଏଇଥିରେ ହିଁ ଭାତ ଉଠିଯିବ ପୁରା।
ଏବେ କ୍ଷୀରିଟା ଫାଷ୍ଟ ମୁଁ ଟେଷ୍ଟ କରିବି। ମୁଁ ଖାଇବା ପୂର୍ବରୁ ମୋ ଧନକୁ ଆଗ ଖୁଆଇଦିଏ।
ଆମେ ବି ଟିକେ ଟେଷ୍ଟ କରିଦେବା। ଆମେ ବି ଟେଷ୍ଟ କରିଦେବା କ୍ଷୀରିଟା କେମିତି ହେଇଛି। ଚାଖିଦେବା।
ମସ୍ତ ହେଇଛି।
ନାଇସ୍, ସୁପର ହିଟ୍ ହେଇଛି।
ଓ, ପାପଡ଼ ଉଡ଼ିଗଲା। ଧର ଧର, ମୋ ପାପଡ଼ ଧର।
ଏବେ ଆମେ ଖାଇବା ଷ୍ଟାର୍ଟ କରିବା।
ଏବେ ଖାଇବା, ଭୋକ ବହୁତ ଜୋର ହେଲାଣି।
ଏଇ ଖାଅ।
ବଢ଼ିଆ ଲାଗୁଛି ଅରୁଆ ଡାଲମା। ଅରୁଆ ଡାଲମା, ଖଟା, ଖିରି, ପାମ୍ପଡ଼, ପୁରୀ, ପିଠା, ମିଠା ସବୁ ଖାଇବା। ଆଉ ତୋର କ'ଣ ଦରକାର ବାବା? ମନ ଖୁସି ତ?
ପୁରା ଖୁସି ତ?
ସନ୍ତାନ ମାନେ ଖୁସି ହେଲେ ବାପା ମା ମାନେ ଖୁସି।
ସନ୍ତାନ ଅଛି ମୁଁ।
ରସଗୋଲା ଗୋଟେ ଖାଇଦେବା।
ଆମେ ଗୋଟେ ଖାଇଦେବା।
ମତେ ଆଉ ଗେଲ କର।
ଗେଲ ବାବା, ଟିକେ ଗେଲ କରିଦିଅ।
ଅଇଁଠା ଲାଗିଗଲା ଏ ହେ।
ହଉ ବା।
କହିଲୁ ଗେଲ କରିବାକୁ, ମୁଁ କ'ଣ କରିବି?
ମୋର ଧୁଆ ହଉନି ନା।
ସେଟା ମୋର ଭୁଲ। କହିଲା ଗେଲ କରିବା, ଗେଲ କରିବି। ଯଦି ଅଇଁଠା ଲାଗିଗଲା।
ତ ଫ୍ରେଣ୍ଡସ୍, ମୁଁ କୋଉଟା ଖାଇବି କି ଜାଣିପାରୁନି।
ପୋଛିଦେବ। ଯୋଉଟା ତୋତେ ଭଲ ଲାଗୁଛି ସେଇଟା ଖା।
ତ ଭଲ ଲାଗୁଛି।
ସବୁ ଭଲ ଲାଗୁଛି? ତାହେଲେ ଏକା ସାଙ୍ଗେ ସବୁ ଖାଇଦେ। ଏକା ସାଙ୍ଗେ ଖାଇପାରିବୁନି? ମନ୍ଥି ଦେବୁ, ଗୋଳେଇ ଦେବୁ, ପିଇଦେବୁ ଆଉ ନା କ'ଣ? ରୋଷେଇ କରି କରି ଆକ୍ଚୁଆଲି ପୁରା ବଡି ପୁରା ଗରମ ହେଇଯାଇଛି।
ସତ କହିବ, ପୁରା ବାହାଘରିଆ ଶୁଣୁନ, ପୁରା ବାହାଘରିଆ ଖିରି ନୁହଁ?
ମାନେ ଖାଇ ହଉନି ଆକ୍ଚୁଆଲି। ମସ୍ତ ହେଇଛି।
ମୁଁ ପୁରୀ ଆଉ କଣ ଖାଇବି? ମୁଁ ଭାତ ଡାଲମା ଖାଇଦିଏ ଆଗ।
ସାଙ୍ଗମାନେ, ଚୁଟି ବାହାରିଲାଣି।
ତୋରି
ପୁଅ ହେଡ଼େ ବଡ଼ ଲମ୍ବା।
ଛୋଟ ଚୁଟି।
ଚୁଟି ନେବେ।
ଆଉ
ନଡ଼ିଆ, ଏ ଯୋଉ ନଡ଼ିଆ ଇଏ ନୁହଁ?
ନଡ଼ିଆ କୋରା ହେଇଥିଲା ଯୋଉ।
ନଡ଼ିଆ ଯୋଉ କରାହେଇଥିଲା, ତାହେଲେ କତା କତା ସରୁ କତା।
ସେଇ।
ଫ୍ୟାନ୍ଟା ପୁରା ତୁଆଡ଼େ ଅଛି ନା?
ହଁ।
ବୁଝିଲୁ?
ହଁ, ଅଛି।
24।
ହଁ, ମିଠା।
ହେଇବା।
ତୁ ଖାଇନୁ?
ମୋର ଅଛି, ବାବା ଖାଇছে, ତମର?
ତମେ ଖାଇଛ?
ହୁଁ।
ତମେ ଖାଇଛ ନା?
ହଁ।
ଦେଖୁଥାଅ ସାଙ୍ଗମାନେ।
ମୋ ମିଠା ନେଇଯାଉଛ, ଆଉ ମିଠା।
ହଉ, ନା, ମୁଁ ମିଠା ଖାଇବି, ତମେ ଖା। ମୋର ଖିରି ଅଛି। ମୋର ପୁରୀ ଦରକାର ନାହିଁ।
ପୁରୀ ଦରକାର ନାହିଁ?
ନା।
ଆଉ?
ନଉନ, ଖାଇବ।
ୱେଟ୍।
ପୁରୀ ଖାଇସାରିଲଣି?
ୱେଟ୍, ମୋର କିଛି କହିବାର ଅଛି।
କୁହ, ଆମେ ଶୁଣିବୁ।
କହିବାର ତାତ୍ପର୍ଯ୍ୟ ଏଇକି ଯେ ହୁଁ, ମାନୁଛି ମୁଁ ପୁରୀ ଆଣିବି, କିନ୍ତୁ ମୁଁ ଯଦି ପୁରୀ ଆଣିବି ମୋ ଭାତ ରହିଯିବ।
ଏଠି ଲଙ୍କା ଲୁଣ ଦେଲା।
ଭାତ ନେବେ ତାହେଲେ ମୁଁ ପୁରୀ ଆଣିବି, କଣ୍ଡିସନ୍ କୁହ।
ହଁ, ଭାତ ଖାଇଦେବି ଆଉ।
ହୁଁ। ପୁରୀ ଦେବ, ଭାତ ନେବ?
ନା ମ।
ହଁ, ତାହେଲେ ମୁଁ ରାଜି।
ଏଇଟା କଣ ଖାଇପାରିବି?
ଆଉ ମୁଁ ପୁରୀ ଖାଇଲେ ଭାତ କିଏ ଖାଇବ ମୋର?
ତମେ ଖାଇବ।
ସେମିତି କ'ଣ ସମ୍ଭବ?
ମୁଁ ସନ୍ଧ୍ୟାବେଳେ ଚା କରିକି ଦେବି।
ହଁ, ରଖିଦେବ। ଟିକେ ଲୁଣ ଟିକେ ଦେଲ।
ବିଶ୍ୱାସ କରିବେନି ସାଙ୍ଗମାନେ, ଯୋଉ ଗରମ, ଖରା ଦିନକୁ ଟପିଗଲା ଇଏ। ନଉନ।
ଗୋଟେ ପାଣି।
ଏ ତ ଓଜାଡ଼ି ଦବ।
ନିଅ।
ପାଣି ବୋତଲରେ କାଢ଼ି ଦିଅ, ଧର ପିଅ। ଯାହା ଲାଗିଲା ଚୁଟି ଫୁଟି ସବୁ ଉଡ଼ିଗଲା, ପାଟିରେ ଫାଟିରେ ପଶିଯାଉଛି।
ଆଉ କ'ଣ କରିବା, ଗରମ ହେଉଛି ଆଉ।
ତମେ ତମ ପୁରୀ ସବୁ ଖାଇଲ?
ହଁ, ମୁଁ ସେଥିରେ ଢିଲା ଦେବି।
ଆମ ସାର୍ଙ୍କୁ ଦିନ ରାତି 24 ଘଣ୍ଟା ଜଳଖିଆ ଦଉନ।
ଆମେ ରେଡ଼ି।
ସେ ଖାଇକି ରହିଯିବେ।
ଜଳଖିଆ ଖାଇପାରିବେ।
ଭାତ ନଦିଅ, କିନ୍ତୁ ଆମେ ମା ପୁଅ ଭାତ ନ ଖାଇଲେ ରହିପାରିବୁନି। ତାପରେ ଗ୍ୟାସ୍ ପାଖରେ ବସି ବସିକି ଏତେ ପ୍ରକାର ଆଇଟମ୍ କରିସାରିଲା ପରେ ପେଟ ପୁରା ଗରମ ହେଇଯାଇଛି ନା କ'ଣ? ତ ଆଜିର ମହଲରେ ଡାଇନିଂ ଟାଇମ୍ଟା ଯେଉଁ ଅଛି, ଖାଉଛୁ, ଖୁସି ଅଛୁ। ଆହୁରି ଟିକେ ଦୁଃଖ ଲାଗୁଛି ଯାହାକି ମୋ ପରିବାର ମୋ ପାଖରେ ନାହାନ୍ତି। ତା ଜେଜ ମା, ବାପା, ବୋଉ, ଭାଇ, ଭଉଣୀ କେତେ ଆହୁରି ଅଛନ୍ତି। ମୋ ଧନ ସକାଳୁ କାନ୍ଦିଲା। କ'ଣ କରିବା, ବାଟ ତ ବହୁତ ଦୂର ହେଇଯାଉଛି ନା।
ଆର ବର୍ଷ ଯଦି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଥିବ, ତାହେଲେ ମୋ ଫ୍ୟାମିଲିମାନଙ୍କ ସାଙ୍ଗରେ ମୁଁ ଭିଡ଼ିଓ କରିବି ଆଉ ଆମ ସାହିର କେକ୍ ବି କାଟିବି ନା କ'ଣ?
ନିହାତି।
ଫାଇନାଲ୍ ନା?
ନିହାତି, ନିଶ୍ଚିତ। ଆମ ୟୁଟ୍ୟୁବର ପରିବାର ଆମ ସହିତ ଯୋଡ଼ି ହେଇକି ନିଶ୍ଚିନ୍ତ ରହିବେ। ପୁରୀ ପୁରୀ।
ବରମୁଣ୍ଡା ବରମୁଣ୍ଡା।
ବାଦାମବାଡ଼ି ବାଦାମବାଡ଼ି।
ଦେବେନ ଦେବେନ।
ଡାଲମା ଡାଲମା ବାହା ହେଇଗଲାଣି ଡାଲମା।
ଡାଲମା ବାହାଗଲାଣି।
ଓରାଇଟା ଓରାଇଟା।
ନାଇଁ, ଟମାଟର ଖଟା ହେଇଛି।
ସେ ଗଛରେ ହେଇଛି ହଉ।
ଏ ଯୋଉ ରେଟ୍ରେ ବହୁଛି।
କ'ଣ କରିବା?
ପାଟି ପେଟରେ ତ ପଚାରୁଛୁ, ଆପରେ ତୁ ଖାଇବୁ କ'ଣ ନା?
ନାହିଁ ତ, ମୋ ପାଖରେ ଏସି ଫେସି ଲଗେଇବା ପାଇଁ ପଇସା ନାହିଁ। ମୁଁ କୋଉଠି ତ ଥଣ୍ଡା ରଖିବି? ଏ ଫ୍ୟାନ୍ ପବନ ଏଠି ବସିଯା ଆଉ।
ଫ୍ୟାନ୍ ପବନ କାଟିବନି।
ଏ ଦିନଟା ଖାଲି ଟିକେ କଷ୍ଟ ହଉଛ, ଆଉ ତ ଶୀତ ଦିନ ଆସିବ, ଆମର ଘୋରି ଘୋରି ଶୋଇବ।
ସାଙ୍ଗମାନେ, ଶୀତ ଦିନ ପର୍ଯ୍ୟନ୍ତ ବଞ୍ଚିକି ରହିଲେ ତ ଶୋଇବେ ନା ନାହିଁ? କମଳା ଘୋରି ଶୋଇବେ। ଖରାଦିନେ ତ ଷଷ୍ଠ ଖଣ୍ଡ ହେଇଯାଇଥାଉ। ଠିକ କଲେ ଭୁଲ କହିଲି?
ନା, ଠିକ ନା। ଆମ ସମସ୍ତଙ୍କ ଖାଇବା ସରିବ, ଆପଣମାନେ ଜାଣିଛନ୍ତି। ସାଇର ସରେନି, ଲେଟ୍, ଧିମା ଧିମା, ପୁରା ଧିମା।
ସାଇର
ଆମେ କିନ୍ତୁ ଆଗୁଆ, ସୁପର ଫାଷ୍ଟ।
ଚୁଟି ଫୁଟି ଉଡ଼ିକି ପୁରା ଛିଞ୍ଚ ତ।
ଚୁଟିଟା ଗୋଟେ କାମଟେ କରୁନୁ, ନଣ୍ଡା ହେଇପାରୁନୁ।
ହଁ।
ଆଉ ଉଡ଼ିବନି।
ଆଉ
ଆଉ କ'ଣ କହୁଛୁ? ଆମ ଅଫିସକି ଜଣେ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲା। ଗୋଟେ ଝିଅଟେ ଓନି ପକେଇଥିଲା, ତାର ଚୁଟି ଏଡ଼ିକି ଏଡ଼ିକି। ଇଣ୍ଟରଭ୍ୟୁ ଦେଲା। ତ ପଚାରିଲୁ।
କେଡ଼ି କେଡ଼ିକି?
ଏଡ଼ିକି ଏଡ଼ିକି ଚୁଟି।
ମାଲୋ।
ତ ପଚାରିଲୁ, କହିଲି, ଚୁଟି କ'ଣ ଏଡ଼ିକି ଏଡ଼ିକି କାଟିତ କ'ଣ ପାଇଁ? ନା, କ୍ୟାନ୍ସର ପେସେଣ୍ଟକୁ ମୁଁ ମୋ ଚୁଟି ଦାନ କରିଛି।
ମା।
ଭଲ କରିଛି ନା ଖରାପ କରିଛି?
ବହୁତ ବଢ଼ିଆ।
ଆଉ ପୁଣି 100 ଜଣ 5 ଜଣ ଏଇଭଳିଆ ପିଲା ମିଳନ୍ତି, ହେଲା? ସମସ୍ତେ କରିଦେବେ?
ନା।
ଆଉ
ମୋର ସୌନ୍ଦର୍ଯ୍ୟ ନାରୀମାନଙ୍କର ଚୁଟି ପରା।
ସେ କେମିତି ତାହେଲେ ଦେଇଦେଲା ତା ସୌନ୍ଦର୍ଯ୍ୟ, ମହାନ କୁହାଯିବ।
ଏବେ କ୍ଷୀରି ଖାଇବା।
ମୁଁ ଖାଇସାରେ, ତାପରେ କ୍ଷୀରି ଖାଇବା।
କାଇଁ ତ ପୁରୀ ଖାଇଲନି? ଆଉ ପୁରୀ କହୁଛି କ୍ଷୀରେ ପୁରୀ ଖାଇଲେ ମସ୍ତ ଲାଗିବ।
ଭାତ ଖାଇଲି ବା।
ରସଗୋଲା ଖାଇଦେଲେ ସେତିକି ଭାତ ଦଉନ, ଗୋଟେ ପୁରୀ ନଉନ।
ନା।
ଗୁଡୁ ଖା।
ଖାଇ ହଉନି।
ସକାଳଠୁ ଆରମ୍ଭ କରି ଖାଇଚାଲିଛି। ପୁରୀ ଛଣା ହେଲା, ପୁରୀ ଖାଇଲା। ପାମ୍ପଡ଼ ଛଣା ହେଲା, ପାମ୍ପଡ଼ ଖାଇଲା। କେକ୍ କଟା ହେଲା, କେକ୍ ଖାଇଲା।
ଯୋଉମାନଙ୍କର ଛୋଟ ଝିଅ ସେମାନେ ଜାଣିଥିବେ, ଯାହା ଟିକେ ଛଣାଛଣି ହବ, ମାମା ଦିଅ, ମାମା ଦିଅ।
ଖିରି ହେଲା, ଖିରି ଖାଇଲା।
ବହୁତ ଖାଇବେନି, ଗୋଟେ ଦୁଇଟା ଧରେଇ ଦେଲେ ସେ ଶାନ୍ତି।
ଏବେ ଖିରି ଖାଇବା ଚାଲିବ।
ମୁଁ ଗୋଟେ ବାଉଲଟା ପୁରା ଧରିଦିଏ।
ସେଇ ଆଗକୁ ନେଇ ଆସ ତମ ପାଖରୁ।
ବାଉଲଟା ପୁରା ଧର ବାହାତରେ। ଚାମଚରେ ଏତେ ପ୍ରେଷ୍ଟିଜ କଣ? ମୋତେ ସେମିତି ଭଲ ଲାଗେନି, ମୁଁ ଟାଟିଆ ମୁହଁ ନେଇଦିଏ। ହୁଁ ହୁଁ ହୁଁ। ନାରୀ ସବୁଠାରୁ ଆଗୁଆ। ବୁଦ୍ଧି ଦେଲା କିଏ? ମୁଁ ଦେଲି ନା ତୁ ମୁଁ ଲଗେଇଦେଲୁ।
ତ ଫ୍ରେଣ୍ଡସ୍, ଲାଗୁଛି ଆଜି ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ, କାହିଁକି ନା ଖାସ୍ କରି ସାଇର ଆଜି କେକ୍ କଟା ହେଲା, ନିଶ୍ଚିତ ଭଲ ଲାଗିଥିବ।
ଆଜିର ଚାମଚରେ
ଭଲ ଲାଗିଥିବ ନା?
ନିଶ୍ଚିତ ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଧନ ପାଇଁ ଗୋଟେ ଛୋଟିଆ ୱିଶଟେ କରିଦେବେ ଯାଇ, ତ ବହୁତ ଭଲ ଲାଗିବ।
ତ ଏବେ ଆମେ ରହୁଛୁ, ପୁଣି ଦେଖା ଗୋଟେ ସୁନ୍ଦର ଭିଡ଼ିଓରେ।